ଆଜି ଆମେ କରିବାକୁ ଯାଉଛେ କୋଶଳା ଶାଗ ଭଜା। ଦେଖନ୍ତୁ, କୋଶଳା ଶାଗ ଆମେ ନେଇଛେ। ଦେଖନ୍ତୁ, ଆମେ ଏହାକୁ କିଭଳି ଭାବରେ ବାଛି ନେଇଛି। ଏବେ ଆମେ ଏହାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ରଖିଥିବା ଶାଗକୁ ଆମେ ଏଇଭଳି ଭାବରେ ଚୁନୁ ଚୁନୁ କରି କାଟି ନେବା। ଶାଗ ଭାଜିବା ପାଇଁ ଆମେ ପ୍ରଥମେ କିଛିଟା ସୋରିଷ ତେଲ ଏଇଭଳି ଭାବରେ ପକାଇ ନେଇଛେ। ତେଲଟି ତାତିଗଲା ପରେ ଆମେ ଶାଗଟିକୁ ଭାଜିବା। ଦେଖନ୍ତୁ, ତେଲଟି ତାତିଗଲାଣି। ଏବେ ଆମେ ରଖିଥିବା ଶାଗକୁ ଏଇଭଳି ଭାବରେ ପକାଇ ନେବା। ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏହାକୁ ଭଲ ଭାବେ ଗୋଳେଇ ନେବା। କିଛିଟା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଟିକେ ଭଲ ଭାବେ ଆମେ ଭାଜି ନେବା। ଏବେ କିଛିଟା ଚିନି ପକାଇ ନେବା, କ୍ଷାର ଅଂଶ କଟିବ ବୋଲି। ଦେଖନ୍ତୁ, ଆମେ ଶାଗଟିକୁ ସାଇଡ଼୍ କରି କିଛିଟା ତେଲ ଏଇଭଳି ଭାବରେ ପକାଇ ନେଇଛେ। ଏବେ ଆମେ ସେଥିରେ କିଛିଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। କିଛିଟା ଧନିଆ ପତ୍ର ବି ପକାଇ ନେବା। ଏବେ ଏହିସବୁକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କୋଶଳା ଶାଗ ଭଜା ଆମର ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ଏହିଭଳି ଭାବରେ ବନେଇକି ଖାଆନ୍ତୁ ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ କରିବେ କେମିତି ଲାଗିଲା ନିଶ୍ଚୟ। Thank you.